ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସୋ ଏବେ ସକାଳୁ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ଲାଣ୍ଟଟା ରଖିଦେଇଛି ଗ୍ଲାସ୍ରେ। ବାଲକୋନିରେ ଥିଲା ଲକି ପ୍ଲାଣ୍ଟ, ଟିକେ ବଡ଼ ହେଇଯାଇଥିଲା, ସେଇଟା କାଟିକି ଗୋଟେ ଗ୍ଲାସ୍ରେ ପୁରେଇ ଦେଇଛି। ଆଉ ଏବେ ପୂଜା ବି କରିଦେଲିଣି ଘରେ। ତ ପୂଜା ସରିଲା ପରେ ଏବେ ସିଏ ଦେଖନ୍ତୁ, ତାର ଗୋଟେ ମ୍ୟାଜିକ୍ ଷ୍ଟିକ୍ ନୂଆ ଅଣା ହେଇଥିଲା, ତ ସେଇଟା ଲାଇଟ୍ ଲଗେଇକି ଏଇଠି ଖେଳୁଥିଲା, ମୋତେ ଦେଖାଉଥିଲା। ଲାଇଟ୍ ବନ୍ଦ କଲେ ବି ବଢ଼ିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ହେଇଛି। ତାପରେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେଲିଣି। ଭାତ ବସେଇଛି। ଆଉ ହଜବେଣ୍ଡ ଆମ୍ବ ଆଉ ପୋଟଳ, ଲେମ୍ବୁ ସବୁ କ'ଣ ଆଣିଥିଲେ, ବାନାନା ଆଣିଥିଲେ। ବାହାରେ ଖରା ପୁରା ଜୋରରେ ହେଉଛି। ତାପରେ ପୋଟଳ କାଟିକି ଏଇଟା ଭାଜି ଦେଉଛି। ପୋଟଳ ଆଳୁ ଭାଜି ଦେଲିଣି। ତାପରେ ଏବେ ପୋଟଳ ତରକାରୀ ଆଜି ବନେଇବି, ତ ମସଲା ବି ବାଟିକି ରଖିଦେଇଛି। ପିଆଜ, ଟମାଟୋ ସବୁ ପକେଇକି ଆଉ ମସଲା କଷିଦେଲିଣି। ମସଲା କଷିଲା ପରେ ଏବେ ପୋଟଳ ଆଳୁ ପକେଇ ଦେଇଛି। ତ ଟିକେ ସମୟ ବସିଲା ପରେ ଦେଖନ୍ତୁ, ତରକାରୀଟା ହ୍ୱିସିଲ୍ ଦେଇଥିଲି, ରେଡ଼ି ହେଇଗଲା। ଆଜିର ଲଞ୍ଚ ଭାତ ଆଉ ପୋଟଳ ଆଳୁ ତରକାରୀ, ଆମ୍ବ। ତ ସବୁ କାମ ସରିଲା ପରେ ବାସନ ମାଜିକି କିଚେନ୍ ପୁରା କ୍ଲିନ୍ କରିଦେଲି। ଏବେ ବାହାରେ ପୁରା ବର୍ଷା ପାଗ ହେଇଗଲାଣି। ଗୋଟେ ପାରା ବସିଛି ଆମର ଛାତ ଉପରେ। ସୋ ଏ ବ୍ଲଗ୍ଟା ଏଇଠି କରୁଛି। Bye bye.